ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପୋଟଳର ପକୋଡ଼ା। ଆପଣ ପୋଟଳ ନେଇକି ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆମେ ଟିକେ ତେଢ଼ା ସାଇଜ୍ରେ କାଟିଛୁ, ଆପଣ ଚାହିଁଲେ ଲମ୍ବା ବି କାଟିପାରିବେ। ଲମ୍ବା କାଟିଲେ ପୁରା ଜିନିଷଟା ଫ୍ରାଏ ହେଇଯାଏ, ତା'ର ସ୍ୱାଦ ଏତେ ଆସେନି। ଏମିତି କାଟିଲେ ତା ଭିତରେ ଟିକେ ପୋଟଳର ସ୍ୱାଦଟା ରୁହେ। ତ ସେଥିପାଇଁ ଆମେ ଏମିତି କାଟି ନେଇଛୁ। ପୋଟଳଟା ଭଲ ଭାବେ ଧୋଇ ନେଇଥିଲୁ ଆଉ ତାକୁ କାଟି ନେଇଛୁ। କାଟି ସାରିଲା ପରେ ତାକୁ ଦେଖନ୍ତୁ, ଏମିତି ଟିକେ ତେଢ଼ା କାଟିବେ। ତେଢ଼ା କାଟିଲେ ଆପଣଙ୍କର ପୋଟଳଟା ସିଝିବ ଆଉ ଭଲ ସ୍ୱାଦ ବି ଆସିବ। ଗୋଟିଏ ବେସନରେ ଆମେ କିଛି ବେସନ ନେଇ ନେବା। ବେସନ ନେଇ ସାରିଲା ପରେ ସେଥିରେ ଆମେ କିଛି ଗରମ ମସଲା ଦେବା, ହଳଦୀ ଗୁଣ୍ଡ ଦେବା ଆଉ ଅଦରକ ପେଷ୍ଟ ଦେବା ସେଥିରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଆପଣ ଏଥିରେ ଚାହିଁଲେ କିଛି କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲାୱାର ବି ଆପଣ ଏଡ଼୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପୋଟଳ ଆହୁରି କ୍ରିସ୍ପି ହେବ। ଏଥିରେ ବି କ୍ରିସ୍ପି ହେବ। ଦେଖନ୍ତୁ, ଏମିତି କରି ଗୋଳେଇ ନେବା ଦରକାର। ଆଉ ଟିକେ ପାଣି ଲାଗିବ ଏଥିରେ, ବହୁତ ମୋଟା ଅଛି। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଦେଖନ୍ତୁ, ଏମିତି ବେଟର୍ ଏତିକି ଟାଇଟ୍ ହେବା ଦରକାର। ତା ଦେହରେ ଯେଉଁ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଆମେ ଅଲରେଡ଼ି ତେଲ ବସାଇ ଦେଇଛୁ ତେଲ ଗରମ ହେବା ପାଇଁ। ପୋଟଳ ତା ଦେହରେ ପକାଇକି ଭଲ ଭାବେ ଗୋଳେଇ ନେବା। ଏଇ ଟାଇପ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ କ୍ରିସ୍ପି ଆଉ ବହୁତ ସ୍ୱାଦଯୁକ୍ତ ବି ହେବ। ଆଉ ଲମ୍ବା ଲମ୍ବା କାଟିକି ଯଦି ଆପଣ ଛାଣିବେ, ସେଥିରେ କୌଣସି ପୋଟଳର ସ୍ୱାଦ ରହିବନି, ବେସନ ଆଉ ମସଲା ଆଉ ଆପଣଙ୍କର ତେଲର ସ୍ୱାଦ ରହିବ। ଏଥିରେ କିଛି ହେଙ୍ଗୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତ ସେଥିରେ ଆମେ ପୋଟଳ ପକାଇଦେବା ଭଲ ଭାବେ ଗୋଳେଇକି। ତେଲ ଟିକେ ଅଧିକା ଗରମ ଅଛି, ତାକୁ ଟିକେ ଆଞ୍ଚ କମ୍ କରିନେବା। କମ୍ କରିକି ଯେତିକି ଆମର ପୋଟଳ ପକାଇବା କଥା ସବୁ ପକାଇଦେବା। ଏ ପୁଟଳ ପକୋଡା ବହୁତ ସ୍ୱାଦ ହେବ, ବହୁତ ଟେଷ୍ଟି ହେବ। ଆପଣ ଏମିତି ୱେରେ ଥରେ ବନାନ୍ତୁ, ଦେଖିବେ କେମିତି ଲାଗିବ। ଦେଖନ୍ତୁ, ଆମର ପୋଟଳ ଏଠି ସବୁ ପକାଇ ଦେଇଥିଲୁ, ହେଇସାରିଲାଣି। ଆକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ସିଝିଗଲା ପରେ ଆଉ ଗୋଟେ ସାଇଡ଼୍କୁ କାଢ଼ି ନେବେ। ତାପରେ ଆପଣ ତ ପୋଟଳ ଦେଖ ଆମର ଏଠି ହେଇଯାଇଛି, ଆମେ ଗୋଟେ ଜାଗାରେ କାଢ଼ି ନେବା। ତ ସେଥିରେ ଆମେ କିଛି ଚାଟ୍ ମସଲା, ବ୍ଲାକ୍ ସଲ୍ଟ ପକାଇ ଗୋଳେଇ ନେବା। ଆଉ ଏବେ ଆମର ପୁଟଳ ପକୋଡା ରେଡ଼ି ହେଇଗଲା। ଆଉ ଯେତିକି ଅଛି ଆମେ ଛାଣି ନେବା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।